ପ୍ରେମ ସମ୍ପର୍କରେ କରୁଣ ପରିଣତି। ପ୍ରେମରେ ନିରାଶ ହୋଇ ଆଗପଛ ନ ହୋଇ ଜୀବନ ହାରିଲେ ପ୍ରେମିଯୁଗଳ। ଖବର ପାଇ ସକାଳୁ ବୈରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବତୀଙ୍କ ଶବକୁ ଜବତ କରିଥିବା ବେଳେ ବୈରୀ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁର କାରଣ ଯାଞ୍ଚ କରିଛନ୍ତି। ସୂଚନା ମୁତାବକ, ବୈରୀ ଥାନା ଅନ୍ତର୍ଗତ ନାୟକ ସାହିର ଗୁଣ୍ଡିଚା ସାହୁଙ୍କ ଝିଅ ନମିତା ସାହୁ, ବୟସ 23 ଙ୍କ ସହିତ କାଇମାତିଆ ପଞ୍ଚାୟତ ଅଧୀନ ବିଜଙ୍ଗା ଗ୍ରାମର କୈଳାସ ଲେଙ୍କାଙ୍କ ପୁଅ ପ୍ରଭାତ ଲେଙ୍କା, ବୟସ 26, ଦୀର୍ଘ 3 ବର୍ଷ ଧରି ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଏହି ପ୍ରେମ ସମ୍ପର୍କକୁ ଉଭୟ ଘର ଲୋକ ମଧ୍ୟ ସମର୍ଥନ କରିଥିଲେ। ଗତ କିଛି ଦିନ ତଳେ ଉଭୟ ପ୍ରେମୀ ଯୁଗଳଙ୍କ ଭିତରେ କୌଣସି କାରଣରୁ ତିକ୍ତତା ସୃଷ୍ଟି ହୋଇଥିଲା। ଫଳରେ ପ୍ରଭାତ ପ୍ରେମରେ ହତାଶ ହୋଇ ନିଜ ଘରେ ଦଉଡ଼ିରେ ଝୁଲି ପଡ଼ିଥିଲେ। ପରିବାର ପକ୍ଷରୁ ମେଡିକାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରଭାତ ମୃତ୍ୟୁକୁ ନେଇ ବୈରୀ ଥାନାରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଥାନା ଅଧିକାରୀଙ୍କ ବୁଝାସୁଝା ପରେ ଘଟଣା ଥଣ୍ଡା ପଡ଼ିଥିଲା। ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା 78/23 ରୁଜୁ କରି ତଦନ୍ତ କରିଥିଲେ। ଅନ୍ୟପକ୍ଷରେ ପ୍ରେମିକା ଜଣକ ନିଜ ପ୍ରେମିକଙ୍କର ମୃତ୍ୟୁରେ ମାନସିକ ଭାରସାମ୍ୟ ହରାଇ ଗତକାଲି ବିଳମ୍ବିତ ରାତିରେ ଯୁବତୀ ଜଣକ ଘରେ ନିଜ ଓଢ଼ଣୀରେ ଘର ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ଖବର ପାଇ ବୈରୀ ପୋଲିସ ଶବକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 5/23 ରୁଜୁ କରି ଶବ ବ୍ୟବଚ୍ଛେଦ କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବାର ଜଣାପଡ଼ିଛି। ଏହି ଦୁଃଖଦ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।